ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏ ଯୋଜନା ଆରମ୍ଭ କରାଯିବ। ଅକ୍ଟୋବର 29ରେ ହେବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଜନାର ଶୁଭାରମ୍ଭ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଯୋଜନାର ଶୁଭାରମ୍ଭ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 70 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ କିଛି ଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର, ଯେଉଁଥିରେ ବରିଷ୍ଠ ନାଗରିକଙ୍କର ଆୟକୁ ନେଇ କୌଣସି ପ୍ରତିବନ୍ଧକ ରଖିନାହାନ୍ତି ସରକାର। ଫଳରେ ଦେଶର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ ବୋଲି କହିଥିଲେ କେନ୍ଦ୍ର ସରକାର। ଯୋଜନାରେ ସମସ୍ତ ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ସେହି କ୍ରମରେ ରାଜ୍ୟରେ 70 ବର୍ଷରୁ ଅଧିକ ବୟସ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ପୁଣିଥରେ କହି ରଖୁଛୁ, ରାଜ୍ୟରେ ଆୟୁଷ୍ମାନ ଯୋଜନାରେ ଶୁଭାରମ୍ଭ କରାଯିବାକୁ ଯାଉଛି। 70 ବର୍ଷରୁ ଅଧିକ ବୟସ୍କମାନଙ୍କ ପାଇଁ ଏ ଯୋଜନାର ଶୁଭାରମ୍ଭ ହେବ। ଅକ୍ଟୋବର 29ରେ ହେବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନାର ଶୁଭାରମ୍ଭ କରିବେ। ଯୋଜନାର ଶୁଭାରମ୍ଭ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 70 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ କିଛି ଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର, ଯେଉଁଥିରେ ବରିଷ୍ଠ ନାଗରିକଙ୍କର ଆୟକୁ ନେଇ କୌଣସି ପ୍ରତିବନ୍ଧକ ରଖିନାହାନ୍ତି ସରକାର। ଫଳରେ ଦେଶର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ ବୋଲି କହିଥିଲେ କେନ୍ଦ୍ର ସରକାର। ଯୋଜନାରେ ସମସ୍ତ ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ।
ଭାରତବର୍ଷରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବଂ ଓଡ଼ିଶା ପ୍ରଦେଶରେ ମଧ୍ୟ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଲଞ୍ଚିଂ କରାହେବ ମୁକ୍ତରେ, ଫ୍ରିରେ। ଏଇଟା ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଆମେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଭାରତବାସୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏଥିପାଇଁ ମୁଁ ଆଉ ଥରେ ବଲାଙ୍ଗୀର ଜିଲ୍ଲା ତଥା ପୁରା ଓଡ଼ିଶା ପ୍ରଦେଶର ମନ୍ତ୍ରିମଣ୍ଡଳ ସଦସ୍ୟ ହିସାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ସାଧୁବାଦ ଏବଂ ଧନ୍ୟବାଦ।
ତେବେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। 70 ବର୍ଷରୁ ପ୍ରତ୍ୟେକ ବୟସ୍କଙ୍କୁ ଏଥିରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 29 ତାରିଖରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଶୁଭାରମ୍ଭ ଅବସରରେ ଯଦି ଆମେ ଦେଖିବା, 1 କୋଟି ପରିବାରକୁ ସାମିଲ କରାଯିବ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଯୋଜନା ଆରମ୍ଭ କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 29 ତାରିଖରେ ଯୋଜନାର ଶୁଭାରମ୍ଭ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଜନାର ଶୁଭାରମ୍ଭ ହେବାକୁ ଥିବାବେଳେ 70 ବର୍ଷରୁ ଅଧିକ ବୟସ୍କ ସବୁ ନାଗରିକମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବା ନେଇ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ବରିଷ୍ଠ ନାଗରିକଙ୍କ ଆୟକୁ ମଧ୍ୟ କୌଣସି ପ୍ରତିବନ୍ଧକ ହିସାବରେ ଧରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଯେଭଳି ଭାବରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି, ଯେଉଁଥିରେ 70 ବର୍ଷରୁ ଅଧିକ ଯେଉଁ ସବୁ ବୟସ୍କମାନେ ରହିଛନ୍ତି ସମସ୍ତଙ୍କୁ ସାମିଲ କରାଯିବ, କ'ଣ କ'ଣ କ୍ରାଇଟେରିଆ ରଖାଯାଇଛି, କିଭଳି ଭାବରେ ବୟସ୍କମାନଙ୍କୁ ଏଥିରେ ସାମିଲ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ରହିଛନ୍ତି ସେମାନଙ୍କୁ ସାମିଲ କରିବା ପାଇଁ କେନ୍ଦ୍ର କ୍ୟାବିନେଟ ମଧ୍ୟ ସେପ୍ଟେମ୍ବର ମାସରେ ନିଷ୍ପତ୍ତି ନେଇଥିଲା। ସେହି କ୍ରମରେ ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବେ ଏ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଯୋଜନା ମଧ୍ୟ ଶୁଭାରମ୍ଭ ମଧ୍ୟ ହେବ। ଏଠୁ କିନ୍ତୁ ସେଇଦିନ ଦେଖିବେ ଆଉ ଏକ ବଡ ନିଷ୍ପତ୍ତି ହଉଛି କି 29 ତାରିଖରେ ଓଡ଼ିଶାରେ ଯୋଉ ଆୟୁର୍ବେଦିକ ହସ୍ପିଟାଲର ମଧ୍ୟ ଉଦ୍ଘାଟନ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ଭିସି ଯୋଗେ। କିନ୍ତୁ ବଡ କଥା ହଉଛି, ଯୋଉ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ସାମିଲ ନେଇ କେନ୍ଦ୍ର କ୍ୟାବିନେଟ ଗତ ସେପ୍ଟେମ୍ବର ମାସରେ ମଧ୍ୟ ନିଷ୍ପତ୍ତି ନେଇଥିଲା ଏବଂ ଯେହେତୁ ପୂର୍ବରୁ ଦେଖିବେ ଏ ବୟସ ସୀମା 60 ପର୍ଯ୍ୟନ୍ତ ଥିଲା, ଏଥିରେ ଆୟୁଷ୍ମାନ ଭାରତ ଯୋଜନାରେ ଯୋଉ 27,000 ଓଡ଼ିଶାର ବିଶେଷ କରି ହସ୍ପିଟାଲ ଗୁଡ଼ିକ ଥିଲା, ସେଥିରେ ସାରା ଦେଶର 27,000 ହସ୍ପିଟାଲରେ ମଧ୍ୟ ଚିକିତ୍ସା ସୁବିଧା ଅର୍ଥାତ୍ ଏମ୍ପାନେଲ ମଧ୍ୟ କରାଯାଇଥିଲା। କିନ୍ତୁ 70 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ମଧ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ, କୌଣସି ଆୟଙ୍କର କୌଣସି ପ୍ରତିବନ୍ଧକ ମଧ୍ୟ ରହିବ ନାହିଁ। ସବୁ କ୍ୟାଟେଗୋରୀରେ, ସମସ୍ତ କ୍ୟାଟେଗୋରୀରେ 70 ବର୍ଷ ଯୋଉମାନେ ଉର୍ଦ୍ଧ୍ୱ ବୟସ୍କ ରହିଛନ୍ତି ସମସ୍ତଙ୍କୁ ମଧ୍ୟ ଏ ଯୋଜନାରେ ମଧ୍ୟ ସାମିଲ କରାଯିବ। ତେଣୁ ସେଇ କ୍ରମରେ ଏଇ ଯୋଉ ନିଷ୍ପତ୍ତି ହୋଇଥିଲା କେନ୍ଦ୍ର କ୍ୟାବିନେଟରେ, ତାକୁ ପ୍ରଧାନମନ୍ତ୍ରୀ ମଧ୍ୟ 29 ତାରିଖ ଦିନ ଯୋଜନାର ମଧ୍ୟ ବିଧିବଦ୍ଧ ଭାବେ ଶୁଭାରମ୍ଭ କରିବେ। ଓଡ଼ିଶାରେ ମଧ୍ୟ ଯୋଜନା ଶୁଭାରମ୍ଭ ହେବ ଏବଂ ଆଗାମୀ ସମୟରେ ଓଡ଼ିଶାରେ ଯେତେବେଳେ ବିଧିବଦ୍ଧ ଭାବେ ଆୟୁଷ୍ମାନ ଭାରତ ଲାଗୁ ହେବ, କାରଣ ଆୟୁଷ୍ମାନ ଭାରତ ଓଡ଼ିଶାରେ କାର୍ଯ୍ୟ କରୁନଥିଲା, ଲାଗୁ ହେଇନଥିଲା। ନୂଆ ସରକାର ଆସିବା ପରେ ଓଡ଼ିଶାରେ ମଧ୍ୟ ଆୟୁଷ୍ମାନ ଭାରତ ଲାଗୁ ନେଇ ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ଏନେଇ ବଜେଟରେ ମଧ୍ୟ ପ୍ରାବଧାନ ମଧ୍ୟ ରହିଛି। ତେଣୁ ଆଗାମୀ ସମୟରେ ଯେତେବେଳେ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ବିଧିବଦ୍ଧ ଭାବେ ଲାଗୁ ହେବ, ତେଣୁ ଏଇ ଯୋଉ ବ୍ୟବସ୍ଥା ମଧ୍ୟ ଅର୍ଥାତ୍ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଯୋଉ ବ୍ୟବସ୍ଥା ରହିଛି ଚିକିତ୍ସା ସୁବିଧା, ତାଙ୍କ ପାଇଁ ଯୋଉ 5 ଲକ୍ଷର ଚିକିତ୍ସା ସୁବିଧା ଯୋଉ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ମଧ୍ୟ ଓଡ଼ିଶାର ଆୟୁଷ୍ମାନ ଭାରତରେ ମଧ୍ୟ ସେତେବେଳେ ଲାଗୁ ହେବ। କିନ୍ତୁ 29 ତାରିଖ ଏହାକୁ ପ୍ରଧାନମନ୍ତ୍ରୀ ବିଧିବଦ୍ଧ ଭାବେ ଘୋଷଣା ଶୁଭାରମ୍ଭ କରୁଛନ୍ତି, ତେଣୁ ଏଇ ଯୋଜନା ମଧ୍ୟ ଶୁଭାରମ୍ଭ ହେବ ଏବଂ ଓଡ଼ିଶା ଯେତେବେଳେ ଆୟୁଷ୍ମାନ ଭାରତ ବିଧିବଦ୍ଧ ଭାବେ ଲାଗୁ ହେବ, ସେ ସମୟରେ ମଧ୍ୟ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ତେଣୁ ଅପେକ୍ଷା ରହିବ ଯେ ଓଡ଼ିଶାରେ କେବେ ଲାଗୁ ହେଉଛି ଆୟୁଷ୍ମାନ ଭାରତ, କାରଣ ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଓଡ଼ିଶାରେ ଦେଖିବେ 67 ଲକ୍ଷ ପରିବାର ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାରେ ମଧ୍ୟ ସାମିଲ ହେବେ। ତେଣୁ ଏ ନେଇ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। eKYC ଯୋଉ ହଉଛି ରାସନ କାର୍ଡରେ, ସେଇ ଡାଟାବେସ୍
ନିଶ୍ଚିତ ଭାବରେ ଅଜୟ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜୟ କୁମାର ମଲ୍ଲିକ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ରାଜ୍ୟର ଆୟୁଷ୍ମାନ ଯୋଜନା ମାଧ୍ୟମରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ